ଚାଲୁନ୍, ଆଜି ମୁଇଁ କାହିଁ ଲାଗି ଜଲ୍ଦି ଉଠି ପଡ଼ିଛେଁ ଯେ ପଛେ ଆପଣଙ୍କୁ ଜଣାମି। ଆଜି ଜଲ୍ଦି ମୁଇଁ ଉଠି ପଡ଼ଲିନ। ଏଇଟା ବାରିଆଡ଼ର ଟିକେ ଭ୍ୟୁ ଦେଖେଇ ଦଉଛେଁ ସମସ୍ତଙ୍କୁ। ବାରିଆଡ଼େ ଆମର ଏଇଟା ଶିମ୍ବ ଗଛ ଲାଗିଛେ, ଏଇଟା ଫୁଲ ଗଛ ମାନେ ସବୁ ଅଛି। ବାରିଆଡ଼କେ ମୁଇଁ ଯାଉଛେଁ, ଗଧା ପଧା କରିକିରି ପଳେଇ ଆସ୍ମି। ତାର୍ ପରେ ନାନୀ ଫେର୍ ଯିବେ, ଗଧା ପଧା କରବେ। ମୁଇଁ ଟିକେ ଜଲ୍ଦି ଉଠି ପଡ଼ଲି ଆଜି। ଆମର୍ ଘରେ ଆଜି ବହୁତ କାମ ଅଛି। କାଣା କାଣା କର୍ମୁ ଯେ ଆପଣଙ୍କୁ ଆସ୍ତେ ଆସ୍ତେ ମୁଇଁ ଦେଖାତିଲ୍ ଯିମି। ଦେଖୁନ୍, ଏଇଟା ଆମର୍ ଗାଁର ଭ୍ୟୁ ଟିକେ ଦେଖୁନ୍। ସକାଳୁ ସକାଳୁ ଗାଁର ଭ୍ୟୁ ବହୁତ ସୁନ୍ଦର ଲାଗ୍ସି, ବଢ଼ିଆ ଲାଗ୍ସି। ସବୁଆଡ଼େ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଏଇଟା ଗାଈମାନେ ଅଛନ୍।
ଦେଖୁନ୍,
ଦେଖୁନ୍, ଆମର୍ ଗାଁ ଟିକେ ଟିକେ ଦେଖଉଛେଁ।
ନାନୀ ବି
ସକାଳୁ ସକାଳୁ ଯଦି ଗାଁରେ ଟିକେ ଚାରିଆଡ଼େ ବାହାରି ପଡ଼ବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଗୋଟେ ବନ୍ଧଟେ ଅଛେ ବାରିଆଡ଼େ, ତାର ସିଆଡ଼କେ ରାସ୍ତା ଅଛେ। ମୁଇଁ ଛାତ ଉପରକେ ପଳେଇ ଆଇଲିନ। ଦେଖୁନ୍ ଆମର୍ ମୁଇଁ ଏଇଟା ଛାତ ଉପରକେ ପଳେଇ ଆସିଲିନ। ଛାତ ଉପରକେ ପଳେଇ ଆଇଛେଁ ଟିକେ ଦେଖାବାର୍ ଲାଗି ଗାଁର ସବୁ ଭ୍ୟୁ। ଚାଲୁନ୍, ତଳକେ ଫେର୍ ଯିମା ଆଉ ଦେଖମା। ଦେଖୁନ୍ ଆମର୍ ଗାଁ। ହଉ, ଚାଲୁନ୍ ଯିମା। ଚାଲୁନ୍ ସାଙ୍ଗମାନେ, ଆମର୍ ଝିଆରୀ ବାହାରି ପଡ଼ଲେନ। ତାଙ୍କର ଡ୍ୟୁଟି ଆଜି ଅଛେ, ଦିନେ ନ ଛୁଟି ନେଇକରି ଆସିଥିଲେ। ତାହେଲେ ସେ ଯିବେ ହାଦେ, କାହାକେ ଭଲ୍ ନାଇଁ ଲାଗ୍ବାର୍। ଚାଲୁନ୍, ବାଟ ଆଡ଼ୁ ଟିକେ ଛାଡ଼ି ଦେଇକରି ତାହାକୁ ଆସ୍ମା। ଆସ୍ଲା ପରେ ଫେର୍ ରନ୍ଧା ବଢ଼ା କର୍ମା। ସେ ସଡ଼ନ୍ ପଲାଲେ। ହଉ, ଚାଲୁନ୍, ଟିକେ ଛାଡ଼ି ଦେଇକରି ଆସ୍ମା ବାଟ। ଆମର୍ ଝିଆରୀଟା ବାହାରି ପଡ଼ଲେନ ଯିବାର୍ ଲାଗି, ଭାଇ ବି ବାହାରି ପଡ଼ଲେନ, ତାହାଙ୍କୁ ଛାଡ଼ି ନଉଛନ୍। ଛାଡ଼ି କରି ଆସ୍ଲେ ଫେର୍ ଘରେ ଆହୁରି କେତେ କାମ୍ ଅଛି। ତାଙ୍କର୍ ତ ଡ୍ୟୁଟି ଆଜି ଅଛେ, ସେ ରହି ନାଇଁ ପାରନ୍, ସେଥିର୍ଲାଗି ସେ ଜଲ୍ଦି ବାହାରି ପଡ଼ଲେ। ହଉ, ଆମେ ଆର୍ କାଁ କର୍ମା, ସେ ବି ପଲାଲେ। ଆଜି ଭଲ୍ ନାଇଁ ଲାଗେ, ଘର ପୁରା ଖାଲି ହେଇଯିବା। ଅମନ୍ ନାଇଁ, ପୁତୁରା ନାଇଁ, ଛୁଆଟେ ଘରେ ଥିଲେ କେତେ ଖୁସି ଲାଗ୍ସି। ଛୁଆମାନେ ଘରେ ନାଇଁ ଥିଲେ କୁଲୁର୍ ବୁଲୁର୍ କିଛି ନାଇଁ ଶୁଭେ, ଭଲ୍ ନାଇଁ ଲାଗେ। ହଉ, ଆମେ ଦୁହେଁ ଏକ୍ଲା। ଦେଖୁନ୍, ନାନୀ ଆମର୍ ବନେଇଛନ୍ ଇଟା ଓଉ ଆର୍ କରମଙ୍ଗା ଖଟା। ଓଉ, କରମଙ୍ଗା ଆର୍ ପଡ଼ିଛେ ଖଜରା ଆର୍ ନଡ଼ିଆ ଆଉ କର୍ଣ୍ଣଫ୍ଲୋର୍, ଗୁଡ଼ ଦେଇକି ବନେଇଛନ୍। ଇତାର୍ ରେସିପି ଦିନେ ମୁଇଁ ବତାମି। ନାନୀ ଆମର୍ ବନାଲା ବେଲକେ ଦେଖାବେ। ଆଜି ବନେଇ ସାଇଲେନ, ଟିକେ ଭିଡ଼ିଓ ନାଇଁ କରି ହେଲା ବନାଲା ବେଲକେ। ସିଆଡ଼େ ଟିକେ ରନ୍ଧା ବଢ଼ା ଥିଲା ତ ମୁଇଁ ତରକାରୀ ବସେଇଥିଲି। ଆର୍ ଇଆଡ଼େ ନାନୀ ଖଟାଟା ବନାଲେ। ଏ ଖଟା ବହୁତ ଟେଷ୍ଟି ଲାଗ୍ସି। ନାନୀ ଆମର ବହୁତ ବଢ଼ିଆ ବନାସନ୍, ଦେଖିବେ ଆପଣ ବନାବେ। ରନ୍ଧା ବଢ଼ା ସବୁ ସରିଗଲାନ, ବ୍ରାହ୍ମଣମାନେ ସବୁ ଆସିଲେନ, ଇହାଦେ ସବୁ ତର୍ପଣ କରବେ, ତାରପରେ ସମସ୍ତଙ୍କୁ ଖାଇବା ପିଇବାକେ ଦିଆହେବା। ଫେର୍ ମୁଇଁ ଭେଟ ପଡୁଛେଁ ଆପଣଙ୍କୁ। ରହିଲି। ଏଇଟା ଆମର୍ ସାନ ଭାଇନା, ଅମନର ସାନ ପିଉସା। ଏଇଟା ଆମର୍ ବଡ଼ ବ୍ରାହ୍ମଣ, ସେ ଆସିଗଲେନ। ଦେଖୁନ୍, ତାରପରେ ଏଇଟା ବ୍ରାହ୍ମଣ ଆସିଗଲେ, ଭାଇର ସାଙ୍ଗେ ମାନେ ପୂଜା କରୁଛନ୍। ପୂଜା ଚାଲିଲାନ, ତର୍ପଣ ଆରମ୍ଭ ହେଇଗଲାନ। ଏଇଟା ଆମର୍ ମହାପ୍ରଭୁ ଘର, ମହାପ୍ରଭୁଙ୍କର ପୂଜା ଆଗ କରାହେଲା। ତାରପରେ ଏଇଟା ଆମର୍ ଶାଳିଗ୍ରାମ ଖଟୁଲି। ଦେଖୁନ୍, ଶାଳିଗ୍ରାମ ଖଟିକୁ ସବୁଦିନ ପୂଜା କରାହେସି ଆଉ ମହାପ୍ରଭୁଙ୍କୁ ବି ପୂଜା ପୂଜି ଆମେ କରିଦେଲୁନ। ତାରପରେ ଆମେ ଯିମା ଦେଖମା, ଏଇଟା ଉପରେ କାଉମାନଙ୍କୁ ଦିଆହେଇଛି। ଏଇଟା ପୂଜାପୂଜି ତର୍ପଣ ସାରିଦେଲେନ। ତାରପରେ ହେଟା ଗୋଡ଼ ଧୁଆ ଆରମ୍ଭ। ଭାଇଟା ବ୍ରାହ୍ମଣମାନଙ୍କର ଗୋଡ଼ ଧୋଉଛନ୍, ଜଣ ଜଣ କରି ଗୋଡ଼ ଧୋଇବେ, ତାହାଙ୍କୁ ଚନ୍ଦନ ମଖାବେ, ତାହାଙ୍କୁ ଫୁଲ ମଖାବେ। ଏଟା ଭାଇନାର ବି ଗୋଡ଼ ଧୋଉଛନ୍। ଭାଇ ଆମର୍ ଘରେ ସମସ୍ତଙ୍କନୁ ବଡ଼, ଏ ଭାଇନା ସାନ। ଆଉ ଜଣେ ଆସିଲେ ବ୍ରାହ୍ମଣ, ସମସ୍ତଙ୍କର ଗୋଡ଼ ଧୋଇବେ। ପିତୃପକ୍ଷ ତ ଏଇଟା ଗୋଟେ ବଡ଼ କାମ। ପିତୃଲୋକର ଆଶୀର୍ବାଦ ସମସ୍ତଙ୍କ ଉପରେ ଥିଲେ ବହୁତ ଭଲ୍ ହେସି। ସମସ୍ତଙ୍କୁ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ରହିଥିସି। ଏଇଟା ଆମର ଘରର ବ୍ରାହ୍ମଣ, ଏ ସବୁ କାମ ଆମର କରସନ୍, ପୂଜା ପାଠ ସବୁ କରସନ୍। ଏଇଟା ଆମର ସାନ ଭାଞ୍ଜି, ଏଇଟା ଆମର ଶାଲିଗ୍ରାମ ଖଟଲି। ଆମର କେଡ଼େ ଭାଗ୍ୟ, ଆଜି ସେ ଆସିଛନ୍, ତାହାକୁ ଆଜି ଆମେ ପାଇଛୁଁ। ସେ ବି ତାଙ୍କର ବି ଗୋଡ଼ ଧୁଆ। ଏଇଟା ଆମର ବାପା, ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଲେ ଥାଉ, ଏଇଟା ଆମେ କାମନା କରୁଛୁଁ। ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଥାଉ। ତାପରେ ଆସିଲେ ଏଇଟା ଆମର ଦାଦା, ବାପାଙ୍କର ବାପା, ସେ ବି ବହୁତ ସିମ୍ପଲ୍ ମଣିଷ ଥିଲେ। ଏଇଟା ଆମର ମାମା। ସମସ୍ତଙ୍କର ଆଶୀର୍ବାଦ ଆମେ ଆଜି ଭିକ୍ଷା କରୁଛୁଁ। ତାପରେ ଚାଲୁନ୍ ଆମେ ଆଗକେ ଯିମା। ଖାନା ପିନା ସବୁ ଆରମ୍ଭ ହେଇଗଲାନ। ବ୍ରାହ୍ମଣମାନେ ସବୁ ଏଇଟା ବସି ପଡ଼ିଲେନ, ସମସ୍ତଙ୍କୁ ବଢ଼ା ହଉଛେ। ଏଟା ସବୁ ଯାହା ଯାହା ହେଇଥିଲା ସବୁ ଟିକେ ମୁଇଁ ଦେଖେଇ ଦଉଛେଁ।
ଦେଖୁନ୍, ସମସ୍ତଙ୍କର ଖାନା ପିନା ସରିଗଲା। ଲାଷ୍ଟ ନାନୀ ଆର୍ ମୁଇଁ ଏଇଟା ଆସ୍ଲୁ। ଆମର୍ ତ ଜାନିଛନ୍, ଏଇଟା ବହୁତ ସଉକି। ମତେ ଆମିଲ୍ ବହୁତ ସଉକି ଲାଗ୍ସି। ନାନୀ ବି ଆମିଲ୍ ସଉକି କରସନ୍। ଆର୍ ଦୁଇ ଜଣ ଆମେ ବସିକିରି ଇଟା ଖାଉଛୁଁ। ଟିକେ ସୁସ୍ତା ସୁସ୍ତା ଖାଉଛୁଁ ବୋଲୁନ୍ ତ। ହଁ, ଏଇଟା ଆମର୍ ଭାଇନା, ପବନର ସାନ ପିଉସା, ଆମେ ଭାଇନା ବୋଲସୁଁ। ସେ ତାଙ୍କର୍ ଘରକେ ଯିବାର୍ ଲାଗି ଭାଇନଜି ଆର୍ ଭାଇନା ବାହାରି ପଡ଼ଲେନ। ସବୁ କାମ ଧାମ ସରିଗଲା, ଏଇଟା ଆମର ଘରକେ ଫିରୁଛୁଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।